ଆଉ ଗୋଟିଏ ତଥ୍ୟ, ଗରିବ ଜ୍ୟୋତି ବର୍ଷ ଭିତରେ ଧନୀ କେମିତି ବନିଗଲେ? ଭାରି ଷ୍ଟ୍ରଗଲ କରି ସେ ଦିଲ୍ଲୀକୁ ଆସିଥିଲେ। ଦିଲ୍ଲୀରେ ପ୍ରଥମେ 17,000 ଟଙ୍କାରେ ଚାକିରି କରୁଥିଲେ। ତାପରେ ଏବେ ତାଙ୍କ ବାପା ଯାହା ଜାଣିଛନ୍ତି, ମୋ ଝିଅ 25,000 ଟଙ୍କା ପାଏ, କିନ୍ତୁ ତାଙ୍କ ଝିଅ 11,000 ଟଙ୍କାର ଡ୍ରେସ୍ ପିନ୍ଧିପାରେ। ସେଥିପାଇଁ ତ ପଇସା ଦରକାର ନା। ୟୁଟ୍ୟୁବ ଏମିତି କେତେ ପଇସା ଦିଏ ଜ୍ୟୋତିଙ୍କୁ? ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଜ୍ୟୋତିଙ୍କୁ କ'ଣ କୋଟିପତି କରିଦେଇଛି? ଯଦି କୋଟିପତି କରିଦେଇଛି, ଘରକୁ କିଛି ଟଙ୍କା ଦେଇଥିଲେ ତାଙ୍କ ବାପା ମା ଭଲରେ ଚଳିଥାନ୍ତେ। ଜାତୀୟ ଗଣମାଧ୍ୟମରେ ତାଙ୍କ ବାପା ବସୁଛନ୍ତି, କହୁଛନ୍ତି ଆମର ବହୁତ ଅଭାବ, କିନ୍ତୁ ଝିଅ ଇଆଡ଼େ ପାକିସ୍ତାନ ସହିତ ସମ୍ପର୍କ, ପାକିସ୍ତାନରେ କେମିତି ଗରିବୀ ନାହିଁ ସେ କଥା କହୁଛନ୍ତି। ପାକିସ୍ତାନର ଗରିବୀ ବିଷୟରେ କଥା ନ କହି ଯଦି ନିଜ ଘରର ଗରିବୀ ବିଷୟରେ କଥା ହେଇଥାନ୍ତେ, ତାହେଲେ ଜ୍ୟୋତିକୁ ଜେଲ ଯିବା ପାଇଁ ପଡ଼ିନଥାନ୍ତା। ଲୋଭ ମଣିଷକୁ ଫସାଏ। ପ୍ରେମ ଆଉ ପଇସା, ଏ ଦୁଇଟି କଥା ମଣିଷକୁ ଫସାଏ, ଯାହା ଜ୍ୟୋତିଙ୍କୁ ଫସେଇଛି ବୋଲି ଅନୁମାନ କରାଯାଉଛି।